ସମୁଦ୍ର ମଧ୍ୟରେ ଭୟଙ୍କର ରୂପ ନେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରି ନିକଟତର ହେଉଛି ବାତ୍ୟା ମୋନ୍ଥା। ମଛଲିପଟ୍ଟନମ ଠାରୁ 90, କାକିନାଡା ଠାରୁ 150 କିଲୋମିଟର ଦୂରରେ ଅଛି ଭୀଷଣ ବାତ୍ୟା ମୋନ୍ଥା। ସେହିପରି ଗୋପାଳପୁର ଠାରୁ 470 କିଲୋମିଟର ଦୂରରେ ଅଛି। ଆଜି ରାତ୍ରିରେ ସ୍ଥଳଭାଗ ଛୁଇଁବ। ଆନ୍ଧ୍ର ଉପକୂଳ କାକିନାଡା ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110ରୁ 120 କିଲୋମିଟର ରହିବ। ସେପଟେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଭୟଙ୍କର ହେଲାଣି ସମୁଦ୍ର। ଝଟକା ପବନ ସହିତ ଉଠିଲାଣି ଉଚ୍ଚ ଉଚ୍ଚ ଜୁଆର। ସମୁଦ୍ର କୂଳିଆ ଲୋକେ ଆତଙ୍କିତ ଥିବାବେଳେ ବିଭିନ୍ନ ଗାଁରେ କୂଳ ଲଙ୍ଘିଛି ସମୁଦ୍ର। ସନ୍ଧ୍ୟାରୁ ରାତ୍ରି ସୁଦ୍ଧା କାକିନାଡା ଅତିକ୍ରମ କରିବା ସମ୍ଭାବନା ରହିଥିବା ଅନୁମାନ କରାଯାଉଛି। ରାତ୍ରି 9 ଘଟିକା ଭିତରେ କୋନାସୀମାରେ ଲ୍ୟାଣ୍ଡଫଲ୍ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ଓଡ଼ିଶା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଜୟନ୍ତ ମହାରଣାଙ୍କ ରିପୋର୍ଟ, KTV news.